ଭାଗବତ ସପ୍ତମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଭାଗ। ହିରଣ୍ୟକଶ୍ୟପ ଉବାଚ। ହେ ମାତା ଭ୍ରାତୃବର୍ଗଗଣ, ଶୋକ କରିବା ଅକାରଣ। ମୃତ ପ୍ରାଣୀଙ୍କୁ ନ ସୁମରି, ଏ ଜୀବ ନୁହଇ କାହାରି। ବୀର ମରଣ ରିପୁ ମୁଖେ, ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ। ପଥେ ପଥୁକି ଜନ ପ୍ରାୟେ, ଏ ଭବେ କିଛି ସ୍ଥିର ନୁହେଁ। ପୂର୍ବ ଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ସଂସାରେ। ତୃଷାର୍ତ୍ତ ତୃଷା ନିବାରଣେ ଯେହ୍ନେ ମିଳନ୍ତି ଜଳସ୍ଥାନେ। ପୁଣି ଚଳନ୍ତି ଶ୍ରମ ସାରି, ସେ ଜଳ ନୁହଇ କାହାରି। ଆତ୍ମା କେବେ ନାଶ ନୁହେଁ, ପ୍ରବେଶ କରେ ଯହୁଁ ଦେହେ। ଅବ୍ୟୟ ଶୁଦ୍ଧ ସର୍ବଗାମୀ, ସର୍ବଜ୍ଞ ସର୍ବଦେହେ ଭ୍ରମି। ସେ ଆତ୍ମା ଦେହରୁ ଚଳିଲେ, ଦେହ ବିନାଶ ଲଭେ ଭଲେ। ଚଞ୍ଚଳ ଜଳେ ବୃକ୍ଷ ଛାଇ, ଚଳିଲା ପ୍ରାୟ କେ ଦିଶଇ। ସେ ଯେହ୍ନେ ଉଦକେ ନ ମିଶେ, ଆତ୍ମା ଶରୀରେ ପରକାଶେ। ବାଳକେ କ୍ରୀଡ଼ାରେ ଘୂର୍ଣ୍ଣନ୍ତି, ଭ୍ରମିଣ ମହିରେ ପଡ଼ନ୍ତି। ଚାହାନ୍ତେ ଭ୍ରମଇ ସଂସାର, ଏମନ୍ତ ମାୟା କ୍ରୀଡ଼ା ଘର। ଏଣୁ ଏ ଭ୍ରମ ଗୁଣ ଦୋଷେ ମନ ନ ରହଇ ବିଶ୍ୱାସେ। ଏ ଆତ୍ମା ହୋଇ ଦେହବନ୍ତ, ଦେହ ଭିନ୍ନ ମଣେ ନିତ୍ୟ। ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହୀ ତଳେ। ସଂସାରେ ସଂଯୋଗ ବିଯୋଗେ, ଶୋକ ହରଷ ବେନି ମାର୍ଗେ। ଏ ଅର୍ଥେ ଇତିହାସ କହି, ଶୁଣ ଜନନୀ ମନ ଦେଇ। ପୂର୍ବେ ପୁତ୍ର ବଧୂଙ୍କ ତୁଲେ, ଯେବା ସମ୍ପଦ ମହୀ ତଳେ। ଶୁଣ ଜନନୀ ମନ ତୋଷେ, ଯେ କଥା ଅଛି ନର ଅଂଶେ। ସୁଯଜ୍ଞ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତାହା ଶୁଣି ନ ପୁର ଜନେ, ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିର ଧୂଳିରେ ଧୂସର। ରତ୍ନ କବଚ ଖଣ୍ଡ ଖଣ୍ଡ, ବିଭ୍ରମ ଅଳଙ୍କାର ପିଣ୍ଡ। ତା ବକ୍ଷସ୍ଥଳ ସରେ ଛିନ୍ନ, ବିନିଷ୍ଟ ହୋଇଛି ନୟନ। ବିଦୀର୍ଣ୍ଣ କେଶ ତାର ମୁଣ୍ଡେ, ବହେ ରୁଧିର ଚାରୁ ତୁଣ୍ଡେ। ଅଧର ଦଂଶିତ ବଦନ ହୋଇ ରହିଛି ବିଦ୍ୟମାନ। ବାୟୁ ନ ବହେ ନାକ ବାଟେ, କର ଆୟୁଧ ଛିନ୍ନ ଅଟେ। ଏକାଳେ ମିଳିଲେ ସମୀପେ କାମିନୀ ଗଣ ଦୁଃଖ ଶୋକେ। ଅତି କାତର ହୋଇ ତହିଁ କାନ୍ଦନ୍ତି ରାଜା ମୁଖ ଚାହିଁ। ଭୋନାଥ, ତୋହର ମରଣେ ତୋର ସକଳ ବନ୍ଧୁଗଣେ ଜୀବନ ଥାଉଁ ଥାଉଁ ମଲୁ, ବିଧି ଅଯୋଗେ ଭିଆଇଲୁ। ହୃଦରେ ବେନି କର ତାଡ଼ି କାନ୍ଦନ୍ତି ଭୂମି ତଳେ ପଡ଼ି। ଚରଣ ପୁଣ ପୁଣ ଧରି କାନ୍ଦନ୍ତି ଉଚ୍ଚ ନାଦ କରି। ଚରଣ ସିକ୍ତ ଅଶ୍ରୁ ଜଳେ, ଲୋତକ ମିଶ୍ରିତ କଜଳେ। କୁଚ କୁଙ୍କୁମ ଅଶ୍ରୁ ଜଳେ ପଡ଼ଇ ରାଜା ପାଦ ତଳେ। କେଶ ବସନ ଅସମ୍ଭାଳ, ଶୁଭେ ରୋଦନ ମହାଗୋଳ। ହେ ହେ ଦୈବ, ତୁ ନିର୍ଦ୍ଦୟ, ଦୂରେ ଛାଡ଼ିଲୁ ମାୟା ମୋହ। ଅଦୃଷ୍ଟ ଅଶ୍ରୁତ କରମ, ଭିଆଇ କଲୁ ମତି ଭ୍ରମ। ପୂର୍ବେ ଆମ୍ଭଙ୍କୁ ସୁଖ ଦେଲୁ, ଏବେ ତୁ ନିଷ୍ଠୁର ହୋଇଲୁ। ପୁଣି ରାଜାର ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ। ଆମ୍ଭଙ୍କୁ ତେଜୁ ନାଥ ତୁହି ମୁହୂର୍ତ୍ତେ ତୋ ସଙ୍ଗ ନ ପାଇ କେମନ୍ତେ ଧରିବୁ ଜୀବନ, ଦିଶଇ ଦଶ ଦିଗ ଶୂନ୍ୟ।
ତୋର ଚରଣେ ଆମ୍ଭେ ନେବୁ, କହ କେବଣ ଦିଗେ ଯିବୁ। ଏମନ୍ତେ ପଦି ପାଦ ଧରି ଉଚେ କାନ୍ଦନ୍ତି ତାର ନାରୀ। ଦହନ ପାଇ ନ ଛାଡ଼ନ୍ତି, ଦୁଃଖେ ରହିଲେ ଗ୍ରତ ଗ୍ରାନ୍ତ୍ରୀ। ଏମନ୍ତେ ରବି ଅସ୍ତ ଗଲା, ଘୋର ତିମିର ପ୍ରକାଶିଲା। ଆର୍ତ୍ତରୋଦନ ତାଙ୍କ ଦେଖି, ସମନ ପୂବନ ଉପେକ୍ଷି। ଶୋକ ନିବାରେ ଇଚ୍ଛା କରି, ୟମ ବାଳକ ରୂପ ଧରି। ମିଳିଣ ତାଙ୍କ ସନ୍ନିଧାନେ, କହଇ କୋମଳ ବଚନେ। ୟମ ଉବାଚ, ଆହୋ ଅଦ୍ଭୁତ କଥା ଦେଖ, ଏ ସର୍ବେ ବୟସେ ଅଧିକ। ବାଳକ ପ୍ରାୟ ନ ଜାଣନ୍ତି, ବିମୋହେ ରୋଦନ କରନ୍ତି। ଏ ପ୍ରାଣ ଯହୁଁ ଆସିଥିଲା, କର୍ମ ସଙ୍ଗତେ କରି ଖେଳା। ତହିଁକି ଗଲା କର୍ମ ଅନ୍ତେ, ଜାଣି ନ ଜାଣୁ ତୁ କେମନ୍ତେ। ଏଣୁ ଏ କର୍ମମୟ ଦେହି, କର୍ମୁ ଅଧିକ କେହି ନାହିଁ। ସମସ୍ତ ତୁଲ୍ୟ ଦେହ ବହି, କର୍ମ ସରିଲେ କେବା ରହି। ଯହୁଁ ଅଇଲା ତା ନ ଜାଣେ, ଦେହକୁ ନିତ୍ୟ ପ୍ରାୟ ମଣେ। ଅନ୍ତେ ଯହିଁକି ପ୍ରାଣ ଯିବ, ଏହା ନ ଜାଣେ ବ୍ରହ୍ମା ଶିବ। ସଂସାର ମଧ୍ୟେ ଦେହ ବହି, ସକଳ ମଧ୍ୟେ ଧନ୍ୟ ମୁହିଁ। ପିତା ଜନନୀ ମୋର ନାହିଁ, ବୁଲଇ ଅରକ୍ଷିତ ହୋଇ। ବୃକ ପ୍ରଭୃତି ଜନ୍ତୁ ଯେତେ, କେ ଭକ୍ଷି ନ ପାରନ୍ତି ମୋତେ। ଗର୍ଭେ ଯେ ରକ୍ଷା କଲା ମୋତେ, ଏବେ ସେ ଅଛି ମୋ ସଙ୍ଗତେ। ଈଶ୍ୱର ଇଚ୍ଛାରେ ସର୍ଜଇ, ପାଳଇ ପୁଣି ସଂସାର ସଂହାରଇ। ତାହାର କ୍ରୀଡ଼ା ଏ ଜଗତ, କିବା ବାଳକ ତାତ ମାତ। ଯେ ପ୍ରାଣୀ ନିଜ ପଥ ଛାଡ଼ି, ନିୟତ କର୍ମ ଯେରେ ହୁଡ଼ି। କର୍ମ କରଇ ତାକୁ ରକ୍ଷା, ଗୁରୁଙ୍କ ପ୍ରାୟ ଦେଇ ଦୀକ୍ଷା। ବାଳକ ଗୃହେ ଥାଇ ଯେହ୍ନେ, କର୍ମେ ନଥିବ ଭୋଗ ମନେ। ରକ୍ଷକ ଥିଲେ ହିଁ ମରଇ, ଅତି ଯତନେ ଯେବା ଥାଇ। ଯେ ବାଳ ବିପନେ ବର୍ଦ୍ଧିତ, ସ୍ୱଭାବେ ହୋଇ ଅରକ୍ଷିତ। ତାହାକୁ ଦଇବ ରଖଇ, ବେଦ ପୁରାଣେ ଏହା କହି। ଏଣୁ ପ୍ରାଣୀଏ କର୍ମ ଫଳେ, ଜନ୍ମ ମରଣ ଏ ଶୟଳେ। ଆତ୍ମା ସକଳ ଦେହେ ଥାଇ, ଶରୀରୁ ଭିନ୍ନ ସେ ଅଟଇ। ଶରୀରେ ଆତ୍ମଜ୍ଞାନ ଖ୍ୟାତ, ମୋହ ବଶରୁ ହୁଏ ଜାତ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ, ତୃତୀୟ ଭାଗରେ ଶୁଣନ୍ତୁ।